କଟକ ବଡ଼ମେଡିକାଲରେ ପିଲା ଚୋରି ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପିଲାକୁ ଭୁଲରେ ନେଇଯାଇଥିବାର ସ୍ୱୀକାର କଲେ କଟକ ପ୍ରତାପନଗରୀ ଅଞ୍ଚଳର ଏକ ପରିବାର। ସେ କହିଥିଲେ କି ଆମ ପୁଅ ମେଡିକାଲରେ ରହିଛି ଓ ଆମେ ଭୁଲରେ ଝିଅକୁ ନେଇ ଚାଲିଯାଇଛୁ। ଏ ଘଟଣା ପରେ ମେଡିକାଲ ପରିସରରେ ପହଞ୍ଚିଥିଲେ ମଙ୍ଗଳବାଗ ଥାନା ଅଧିକାରୀ ଓ ଥାନାର କର୍ମଚାରୀମାନେ। ତମାମ 6 ଘଣ୍ଟା ଧରି ଚାଲିଥିଲା ଆଲୋଚନା ଓ ତଦନ୍ତ। ମଧ୍ୟରାତ୍ରିରେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କଟକ ବଡ଼ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। କହିଛନ୍ତି କି ଏହି ଘଟଣାରେ ସମ୍ପୃକ୍ତ ମହିଳା ଜଣଙ୍କର କୌଣସି ପୁତ୍ର ସନ୍ତାନ କଟକ ବଡ଼ମେଡିକାଲରେ ଜନ୍ମ ହୋଇନାହିଁ କିମ୍ବା ତାଙ୍କ ପିଲା ମଧ୍ୟ ଏଠାରେ ନାହିଁ। ବରଂ ସେ ଗତ 8 ଦିନ ହେବ କଟକ ବଡ଼ମେଡିକାଲର ଏହି ଆଇସିୟୁ ପାଖାପାଖି ବୁଲି କିଭଳି ପିଲା ଚୋରି କରିବେ ସେ ନେଇ ଅନୁଧ୍ୟାନ କରୁଥିଲେ। ଆଜି ସୁବିଧାର ସୁଯୋଗ ନେଇ ଆଇସିୟୁରୁ ପିଲାଟିକୁ ଚୋରି କରି ନେଇଯାଇଥିଲେ। ଏହା ସହିତ ଘଟଣାର ତଦନ୍ତ ଜାରି ରହିଛି। ଯିଏ ବି ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, କାଲି ଏ ଘଟଣା ଆସିଲା ପରେ ଆମ ନଲେଜକୁ ଲୋକାଲ ଆଇଆଇସି, ମୁଁ, ଆମ ହସ୍ପିଟାଲ ମ୍ୟାନେଜର୍ସ, ଆମେ ସବୁ ଗାଇନିଂ ଡିପାର୍ଟମେଣ୍ଟ ଯାଇଥିଲୁ। ଗାଇନିଂ ଡିପାର୍ଟମେଣ୍ଟରେ ଆମର ଡିଟେଲ ଇନକ୍ୱାରି ହେଇଥିଲା। ହେଲା ପରେ କିଛି ସମୟ ପରେ ଆମେ ଦେଖିଲୁ କି ସେ ଲେଡ଼ି ଯିଏ ଛୁଆକୁ ନେଇଯାଇଥିଲା, ସେ ଆପିୟର କଲା। ମେ ବି ସୋସିଆଲ ମିଡ଼ିଆରୁ ଜାଣିଲା ପରେ କି ଏଟାର ତଦନ୍ତ ଆରମ୍ଭ ହୋଇଯାଇଛି, ସେ ନିଜେ ଆପିୟର କଲା ଏବଂ ପ୍ରଥମେ ପ୍ଲି ନେଲା କି ଯେ ମୋ ପୁଅ ବଦଳରେ ମୋ ଛୁଆକୁ ନେଇଯାଇଛି। ତାର ଡିଟେଲ କାଗଜପତ୍ର ଆମେ ଯାହା ହସ୍ପିଟାଲରୁ ତାକୁ ଇସ୍ୟୁ କରାଯାଇଥିବ, ସପୋଜ ଜେନେରାଲି ଆମର ହସ୍ପିଟାଲରେ ଆଡ଼ମିସନ୍ ହେଲେ ବା ଟ୍ରିଟମେଣ୍ଟ ହେଲେ ଯେଉଁ ସବୁ କାଗଜ ଇସ୍ୟୁ ହୁଏ ବା ଆମର ଯେଉଁ ରେଜିଷ୍ଟର୍ସ ମେଣ୍ଟେନ୍ ହୁଏ, ସେସବୁ ଗୁଡ଼ାକୁ ଆମେ ତାର କାଗଜପତ୍ର ସହିତ ତାଳମେଳ କରିଥିଲୁ। ତା ଦେହରେ କୌଣସି ପ୍ରକାର ତାଳମେଳ ନଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମ ହସ୍ପିଟାଲ ରେକର୍ଡ଼ ଏବଂ ତା କାଗଜପତ୍ର ଯାହା ତା ସେ ଯେଉଁ କାଗଜପତ୍ର ଦେଇଥିଲା, ସେଗୁଡ଼ା ସବୁ ସିଗ୍ନେଚର ନଥିଲା। ବାକି ଯେଉଁ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟାକ ଗୋଟେ ମା ଆଡ଼ମିସନ୍ ହେଲେ ବା ତା ଛୁଆ ଜନ୍ମ ହେଲେ ତାର ଯେଉଁ ଡିଟେଲ ହିଷ୍ଟ୍ରି ଡିଟେଲ ରହୁଛି ଇନଫର୍ମେସନ୍, ସେସବୁ କିଛି ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ ଏସ୍ସିବି ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଏସ୍ସିବିରେ ପିଲା ଜନ୍ମ ହେଇନାହିଁ।
ଇଣ୍ଟେନସନ୍ କ'ଣ ଥିଲା? ନିର୍ଯାସ କ'ଣ କଲେ ସାର୍?
ଡେଫିନେଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର ଏସ୍ସିବି ଆଡମିନିଷ୍ଟ୍ରେସନ ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି ପୋଲିସ ତରଫ।
ସେପଟେ ମେଡିକାଲ ଫାଣ୍ଡି ଉକ୍ତ ପରିବାରର ସଦସ୍ୟଙ୍କୁ ଅଟକ ରଖିଥିବା ବେଳେ କଟକ ବଡ଼ମେଡିକାଲ ଭିତରୁ କିଭଳି ମେଡିକାଲ କର୍ମଚାରୀଙ୍କର ନଜର ଆଗରୁ ଗାୟବ ହୋଇଯାଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଦେଖନ୍ତୁ, ସେଟା ବହୁତ ଲୋକ ଭିଡ଼ ହୁଏ, ତ ମୁଁ ତ ୟା ଉପରେ ବିଶେଷ ଟିପ୍ପଣୀ କରିପାରିବିନି ତାଙ୍କର କ'ଣ ସିଷ୍ଟମ୍ ଅଛି। ବଟ୍ ମୁଁ ଯେ ବହୁତ ଲୋକ ଭିଡ଼ ହୁଅନ୍ତି ଏସ୍ସିବିରେ, ଆପଣମାନେ ଜାଣିଛନ୍ତି। ତେଣୁକରି ମୁଁ ଭାବୁଛି ଯେ ତାଙ୍କ ସାଙ୍ଗରେ, ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆହୁରି ଟିକେ ବସିକି ଆଲୋଚନା କରିବାକୁ ପଡ଼ିବ, କେମିତି ସିକ୍ୟୁରିଟିକୁ ଏନହାନ୍ସ କରାଯିବ ପାରିବ। ଆମେ କହିଛୁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସହିତ ବସିକି ଆଟଲିଷ୍ଟ ଏସବୁ ଡିପାର୍ଟମେଣ୍ଟ ଯେଉଁଠି ଲୋକ ମିସିଂ ହେବାର ଚାନ୍ସେସ୍ ଅଛି ବା ଏ ପ୍ରକାରର କ୍ରାଇମ୍ ହେବାର ଚାନ୍ସେସ୍ ଅଛି, ତାକୁ ଆଟଲିଷ୍ଟ ଆମେ ଷ୍ଟ୍ରେଙ୍ଗଦେନ୍ କରିପାରିବୁ। ଆମ କଟକ ୟୁପିଡି ପୁଲିସ ତରଫରୁ ଯଦି ଯାହା କିଛି ସେମାନେ ମାଗିବେ ସହାୟତା କିମ୍ବା ଆମେ ଅନୁଭବ କଲୁ ଯେ କିଛି ଯଦି ଲୋକ ଆମେ ଏନକରେଜ୍ କରିବୁ, ଆମେ ନିଶ୍ଚିତ ଭାବରେ ସେଠି
ଅଧିକ ସିସିଟିଭି ଇନଷ୍ଟଲ କରିବା ପାଇଁ ମଧ୍ୟ ଆପଣଙ୍କର ଗୋଟେ ମିଟିଂ ହେଇଥିଲା ଗୋଟେ
କରାହେଇଛି। ଆମେ ତାଙ୍କୁ କହିଛୁ ସିସିଟିଭି ଇନଷ୍ଟଲ୍ କରିବା। ଆମେ ଆମ ଲେଭେଲରେ ମଧ୍ୟ ମେଡ଼ିକାଲ ବାହାରେ ଯେତେ ଜାଗାରେ ସିସିଟିଭି ଇନଷ୍ଟଲ୍ କରିଛୁ। ତ CCTV is one aspect. ମୁଁ ଯେହେତୁ କହିଲି ଯେ ଆମେ ତାଙ୍କ ସାଙ୍ଗେ ବସିକରି ଟିକେ ଆଲୋଚନା କରିବୁ ଏବଂ ଯଦି ଆମେ ଅନୁଭବ କଲୁ ଯେ ଆମକୁ ଆହୁରି ଟିକେ ଲୋକ
ଦେଖିଲା ବେଳକୁ ମା ନାହିଁ କି ତା ଛୁଆ ନାହିଁ। ବୁଝିବେ, ଏବେ ବୁଝିବେ।
ସୁଇଟ୍ ରାଉତ।
ଝିଅକୁ ପାଉନାହାନ୍ତି ଇଏ, କିଏ ବି ପାଉନାହାନ୍ତି। ଆରେ ଏଥର ବୁଝିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।